ଲିଙ୍ଗରାଜ ମନ୍ଦିର ସିଂହଦ୍ୱାରର ହେବ ନବକଳେବର। ଶ୍ରୀମନ୍ଦିର ଢାଞ୍ଚାରେ ଏହାର ପୁନଃ ନିର୍ମାଣ କରାଯିବ। ଏଥିପାଇଁ ଏଏସ୍ଆଇ ପକ୍ଷରୁ ପଦକ୍ଷେପ ନିଆଯାଇଛି। ମନ୍ଦିରର ବିଭିନ୍ନ ସ୍ଥାନର ଯାଞ୍ଚ ପାଇଁ ଏଏସ୍ଆଇ ଟିମ୍ ଲିଙ୍ଗରାଜ ମନ୍ଦିର ପରିଦର୍ଶନ କରିଛନ୍ତି। ବିଏମ୍ସି କମିଶନର ଓ ଏଏସ୍ଆଇ ସୁପରିଣ୍ଟେଣ୍ଡେଣ୍ଟ ମନ୍ଦିର ପରିଦର୍ଶନ କରିଛନ୍ତି। ଲିଙ୍ଗରାଜ ମନ୍ଦିରର ମୁଖ୍ୟ ଦ୍ୱାରର କାମ ଆରମ୍ଭ ହୋଇଥିବା ବେଳେ ଦେଢ଼ ବର୍ଷ ଭିତରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। 2009 ଫନି ପରଠାରୁ ଲିଙ୍ଗରାଜ ମନ୍ଦିର ମୁଖ୍ୟ ଦ୍ୱାର ଭାଙ୍ଗି ଯାଇଥିବା ବେଳେ ଏହାକୁ ମରାମତି ପାଇଁ ସେବାୟତମାନେ ଦାବି କରି ଆସୁଛନ୍ତି। ଲିଙ୍ଗରାଜ ମନ୍ଦିର ସିଂହଦ୍ୱାରର ହେବ ନବକଳେବର। ଶ୍ରୀମନ୍ଦିର ଢାଞ୍ଚାରେ ଏହାର ପୁନଃ ନିର୍ମାଣ କରାଯିବ ଏବଂ ଏଏସ୍ଆଇ ପକ୍ଷରୁ ଏଥିପାଇଁ ପଦକ୍ଷେପ ନିଆଯାଇଛି। ମନ୍ଦିରର ବିଭିନ୍ନ ସ୍ଥାନର ଯାଞ୍ଚ ପାଇଁ ଏଏସ୍ଆଇ ଟିମ୍ ଲିଙ୍ଗରାଜ ମନ୍ଦିର ପରିଦର୍ଶନ ମଧ୍ୟ କରିଛନ୍ତି ଏବଂ ବିଏମ୍ସି କମିଶନର ଓ ଏଏସ୍ଆଇ ସୁପରିଣ୍ଟେଣ୍ଡେଣ୍ଟ ମନ୍ଦିର ପରିଦର୍ଶନ କରିଛନ୍ତି। ଲିଙ୍ଗରାଜ ମନ୍ଦିରର ମୁଖ୍ୟ ଦ୍ୱାରର କାମ ଆରମ୍ଭ ହୋଇସାରିଛି ଏବଂ ଦେଢ଼ ବର୍ଷ ଭିତରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି ଏବଂ ଲିଙ୍ଗରାଜ ମନ୍ଦିର ସିଂହଦ୍ୱାରର ନବକଳେବର ହେବା ପାଇଁ ଯାଉଛି ଏବଂ ଯାହା ସୂଚନା ରହିଛି ଯେ ଶ୍ରୀମନ୍ଦିର ଢାଞ୍ଚାରେ ଏହାର ପୁନଃ ନିର୍ମାଣ କରାଯିବ ଏବଂ ଲିଙ୍ଗରାଜ ମନ୍ଦିରର ମୁଖ୍ୟ ଦ୍ୱାରର କାମ ଆରମ୍ଭ ହୋଇସାରିଛି ଏବଂ ଦେଢ଼ ବର୍ଷ ଭିତରେ ଏହି କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। 2009 ଫନି ପରଠାରୁ ଲିଙ୍ଗରାଜ ମନ୍ଦିର ମୁଖ୍ୟ ଦ୍ୱାର ଭାଙ୍ଗି ଯାଇଥିଲା। ଲିଙ୍ଗରାଜ ମନ୍ଦିର ସମ୍ମୁଖକୁ ସିଧାସଳଖ ଯିବା, ସେଠାରୁ ରହୁଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ, ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ମୁଖ୍ୟ ଦ୍ୱାରର କାମ ତ ଆରମ୍ଭ ହୋଇଯାଇଛି ଏବଂ ଶ୍ରୀମନ୍ଦିର ସିଂହଦ୍ୱାର ଢାଞ୍ଚାରେ ମଧ୍ୟ ଏହି ଲିଙ୍ଗରାଜ ମନ୍ଦିରର ମୁଖ୍ୟ ଦ୍ୱାରର ନିର୍ମାଣ କରାଯିବ, ତ କିଭଳି ଚାଲିଛି ବର୍ତ୍ତମାନ କାମ, କ'ଣ ସୂଚନା ରହିଛି ବର୍ତ୍ତମାନ?
ଦେଖନ୍ତୁ, ଆଉ କିଛି ସମୟ ପୂର୍ବରୁ ହିଁ ଯେଉଁ ଲିଙ୍ଗରାଜ ମନ୍ଦିରରେ ଏଏସ୍ଆଇର ଟିମ୍ ଏବଂ ବିଏମ୍ସି କମିଶନର ଏବଂ ଓବିସିସିର କିଛି ସଦସ୍ୟ ଏବଂ ସେବାୟତ ନିଯୋଗର ଯେଉଁ ନିଯୋଗମାନେ ରହିଛନ୍ତି, ସେମାନେ ପାଖାପାଖି ଘଣ୍ଟାରୁ ଦେଢ଼ ଘଣ୍ଟା ପୁରା ମନ୍ଦିର ଭିତରେ ପଶିକି ତର୍ଜମା କରିଥିଲେ, ନିରୀକ୍ଷଣ କରିଥିଲେ ଯେ ଯେଉଁ ନିଷ୍ପତ୍ତି ନିଆଯାଇଛି, ଯେ ଯେଉଁ ପ୍ରସ୍ତାବ ରହିଛି ଯେ ଲିଙ୍ଗରାଜ ମନ୍ଦିରର ସିଂହଦ୍ୱାର ଯେଉଁ ରହିଛି, ପୁରୀ ଜଗନ୍ନାଥ ମନ୍ଦିରର ସିଂହଦ୍ୱାର ଭଳି ରୂପାର କବାଟ ଲଗାଯିବ, ସେ ନେଇକି ମଧ୍ୟ କାମ ଆରମ୍ଭ ହୋଇଛି। ଯାହା ବିଏମ୍ସି କମିଶନର ସୂଚନା ଦେଉଥିଲେ ଯେ ବର୍ତ୍ତମାନ କାଠ କବାଟ ଲାଗିବା ପାଇଁ କାମ ଆରମ୍ଭ ହୋଇଛି ଏବଂ ପରବର୍ତ୍ତୀ ସମୟରେ ରୂପା କବାଟ ମଧ୍ୟ ଲଗାଯିବ ଏବଂ ଏ ନେଇକି ପ୍ରସ୍ତାବ ଆସିଛି ଆଉ ଆକୁ ବିଚାର କରାଯିବ। ବିଚାର କରିକି ଆକୁ ଅନୁମୋଦନ କଲା ପରେ ହିଁ ଯେଉଁ ଲିଙ୍ଗରାଜ ମନ୍ଦିରର ସିଂହଦ୍ୱାରରେ ରୂପା କବାଟ ଲାଗିବ। କାହିଁକିନା ଆପଣ ଜାଣିଥିବେ 2019ରୁ ଫନିରେ ଏଇ ଯେଉଁ କବାଟ କ୍ଷତିଗ୍ରସ୍ତ ହେବା ପରେ ଭଙ୍ଗା କବାଟ ଲାଗିଛି। ବହୁତ ଦିନ ଧରିକି ଦାବି ହେଉଥିଲା, ସେବାୟତମାନେ ଦାବି କରୁଥିଲେ ଯେ କବାଟକୁ ବଦଳାଯାଉ, ମରାମତି କରାଯାଉ। ତ ଏନେଇକି ଗୋଟେ ପ୍ରସ୍ତାବ ଆସିଛି ଯେ ରୂପା କବାଟ ଲଗାଯିବ। ଏହା ବାଦ ଯେଉଁ ବାରମ୍ବାର ମଧ୍ୟ ସେବା ଦାବି କରୁଥିଲେ ଯେ ମନ୍ଦିର ଭିତରେ ମଧ୍ୟ ଏମିତି କିଛି ବହୁ ଜାଗା ଅଛି ଯେଉଁଠି ବର୍ଷା ହେଉଛି, ପାଣି ଲିକ୍ ହେଉଛି ଏବଂ ତା ଫଳରେ ନଷ୍ଟ ହେବାକୁ ବସିଲାଣି। ତ ତାକୁ ମଧ୍ୟ ତଦାରଖ କରିଥିଲେ, ତର୍ଜମା କରିଥିଲେ। ଯେତେବେଳେ ଦେଖିଥିଲେ, ଯଦିଓ ଏଏସ୍ଆଇରେ ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ସେ ମଧ୍ୟ କହିଥିଲେ ଯେ ଯଦିଓ କିଛି ରହିଛି ପାଣି ଲିକେଜ୍ ଯେଉଁଠି ହେଉଛି, ସେ ସ୍ଥାନ ଖରାପ ହେଉଛି, କିନ୍ତୁ ସେମିତି କିଛି ଆଲାର୍ମିଂ ସିଚୁଏସନ୍ ନାହିଁ। କିନ୍ତୁ ସବୁକୁ ତାକୁ ତର୍ଜମା କରାଯାଇଛି, ଯେଉଁଠି ଯାହା ମରାମତି ହେବା କଥା ତାକୁ ତର୍ଜମା କରାଯାଉଛି, ତାକୁ ଆଗାମୀ ଦିନରେ କାମ କରାଯିବ। ଏବଂ ଆଉ ଗୋଟେ ଯେଉଁ ଶିବ ଶକ୍ତି ମନ୍ଦିର ରହିଛି ତା ଚାରିପଟ ଯେଉଁ ରେଲିଂ ବାଡ଼ ଦିଆଯିବ, ସେ ନେଇକି ମଧ୍ୟ ଆଉ କାମ ଆରମ୍ଭ ହେଇଯିବ, ପାଖାପାଖି ୟାରି ଭିତରେ କାମ ଆରମ୍ଭ ହେଇଯିବ। ତ କିନ୍ତୁ ବଡ଼ କଥା ହେଉଛି ସୁପ୍ରିୟା, ଯେ ଯେତେବେଳେ ଦୀର୍ଘ ଦିନ ଧରିକି ମନ୍ଦିର ବନ୍ଦ ଥିଲା ସେତେବେଳେ ଏଏସ୍ଆଇ, ବିଏମ୍ସି କମିଶନର କି ଏଏସ୍ଆଇ ପକ୍ଷରୁ ଏ କାମ କାହିଁକି କରାଯାଉନଥିଲା? ବର୍ତ୍ତମାନ ଯେତେବେଳେ ମନ୍ଦିର ଖୋଲୁଛି, ମନ୍ଦିର ଖୋଲିଛି, ସେତେବେଳେ ବର୍ତ୍ତମାନ ତର୍ଜମା ଆରମ୍ଭ ହେଇଛି, ପୁଣି କାମ କେବେ ଆରମ୍ଭ ହେବ ତାହା ମଧ୍ୟ ଅପେକ୍ଷାର କଥା। କିନ୍ତୁ ବଡ଼ କଥା ହେଉଛି ଯେ ଯେତେବେଳେ ମନ୍ଦିର ପୁରାପୁରି ବନ୍ଦ ଥିଲା, କୋଭିଡ଼ ଚାଲିଥିଲା, କୋଭିଡ଼ର ସମୟ ଚାଲିଥିଲା, ଭକ୍ତମାନଙ୍କୁ ମନ୍ଦିରକୁ ଆସିବାକୁ ଦିଆଯାଉନଥିଲା, ମନ୍ଦିର ପୁରାପୁରି ବନ୍ଦ ଥିଲା, ସେ ସମୟରେ କାହିଁକି ଏଏସ୍ଆଇର ମନେ ପଡ଼ିଲାନି ଯେ ଯେଉଁଠି ମରାମତି କରିବା କଥା କିମ୍ବା କାହିଁକିନା ଏଇ ଯେଉଁ ଅଭିଯୋଗ ସେବାୟତମାନେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ଯେ ମନ୍ଦିର ଭିତରେ ଖରାପ ସ୍ଥିତି ଖରାପ ହେଲାଣି, ପାଣି ଗଳୁଛି, କବାଟର ମଧ୍ୟ ଯେଉଁ କବାଟ 2019ରୁ ଫନିରୁ ଭାଙ୍ଗିଲାଣି। ତ ବାରମ୍ବାର ସେବାୟତ ଏ ନେଇକି ଅଭିଯୋଗ କରୁଥିଲେ ମଧ୍ୟ କାହିଁକି ପୂର୍ବରୁ ମନ୍ଦିର ଯେତେବେଳେ ବନ୍ଦ ଥିଲା ସେତେବେଳେ ଆସିକି ଅନୁଧ୍ୟାନ କରାଯାଉନଥିଲା କି ତାକୁ ମରାମତି କରିବା ପାଇଁ ନିଷ୍ପତ୍ତି ନିଆଯାଉନଥିଲା? ବର୍ତ୍ତମାନ ଯେତେବେଳେ ମନ୍ଦିର ଖୋଲିଛି, ସେ ଯେଉଁ ଏଏସ୍ଆଇ ଏବଂ ବିଏମ୍ସି କମିଶନର ପହଞ୍ଚିକି ବର୍ତ୍ତମାନ ମରାମତି କାମ କରିବା ପାଇଁ ଏବଂ ରୂପାର କବାଟ ଲଗାଇବା ପାଇଁ ଯେଉଁ ପ୍ରସ୍ତାବ ଆସିଛି ତାକୁ ମଧ୍ୟ ତଦାରଖ କରିବା ପାଇଁ ଆସିଥିଲେ। ସୁପ୍ରିୟା,
କଥା ହେଉଛି ସୌମ୍ୟରଞ୍ଜନ, ଆପଣ ଯାହା କହିଲେ ଯେ ଫନି ପରଠାରୁ ଲିଙ୍ଗରାଜ ମନ୍ଦିରର ମୁଖ୍ୟ ଦ୍ୱାର ଭାଙ୍ଗି ଯାଇଥିଲା ଏବଂ ଏହାକୁ ମରାମତି ପାଇଁ ମଧ୍ୟ ସେବାୟତମାନେ ବାରମ୍ବାର ଦାବି କରି ଆସୁଛନ୍ତି, କିନ୍ତୁ ଏତେ ଦିନ ହେଲା କାହିଁକି ଏହାର ମରାମତି କରାଯାଉନଥିଲା ଏବଂ ଏବେ ଯେତେବେଳେ ମନ୍ଦିର ଦୀର୍ଘ ଦିନ ଧରି ବନ୍ଦ ରହିଲା ସେତେବେଳେ କାହିଁକି ପରିଦର୍ଶନରେ ଆସିଲେ ନାହିଁ, ସେତେବେଳେ କାହିଁକି ମରାମତି କରାଗଲା ନାହିଁ? ସେତେବେଳେ ତ ମରାମତି କରାଯାଇ ପାରିଥାନ୍ତା, କାହିଁକିନା ଭକ୍ତମାନଙ୍କର ଦର୍ଶନ ସେତେବେଳେ ବନ୍ଦ ରହିଥିଲା।
ନିହାତି ସୁପ୍ରିୟା, ଯେ ବର୍ତ୍ତମାନ ଯେଉଁ ପାଖାପାଖି ଘଣ୍ଟାରୁ ଦେଢ଼ ଘଣ୍ଟା ଧରିକି ଯେତେବେଳେ ଏଏସ୍ଆଇର ଟିମ୍, ASI superintendent, BMC commissioner, ଓବିସିସିର କିଛି ସଦସ୍ୟ, ସେବାୟତ ନିଯୋଗ ପାଖାପାଖି ଦେଢ଼ ଘଣ୍ଟା ସମୀକ୍ଷା କଲା ପରେ ଯେଉଁ ପ୍ରତିକ୍ରିୟା ଦେଉଥିଲେ ଯେ ଯେଉଁ ରୂପ ବର୍ତ୍ତମାନ ଯେଉଁ ସିଂହଦ୍ୱାରର କାଠ କବାଟ ଲଗାହେବ ତା କାମ ଆରମ୍ଭ ହେଇଛି ଏବଂ ଯେଉଁ ଭିତରେ ଯେଉଁ ସବୁ ମରାମତି ହେବା ପାଇଁ ରହିଛି, ୱାଟର ଯେଉଁଠି ଲିକେଜ୍ କରୁଛି, ଯେଉଁଠି ସ୍ଥିତି ଖରାପ ହେଉଛି, ତାକୁ ମରାମତି କରାଯିବ, ଏ ଯେଉଁ ନିଷ୍ପତ୍ତି ହେଉଛି ଏବଂ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ମଧ୍ୟ କହୁଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ଯେଉଁ କଥା ସେବାୟତମାନେ ମଧ୍ୟ କହୁଥିଲେ ଯେ ଆମେ ବାରମ୍ବାର ଆଗରୁ ଦାବି କରି ଆସୁଥିଲୁ, ମନ୍ଦିର କୋଭିଡ଼ ସମୟରେ ଏତେ ଦିନ ଧରିକି ବନ୍ଦ ରହିଲା, ସେତେବେଳେ ଆପଣ କାହିଁକି ଅନୁଧ୍ୟାନ କଲେ ନାହିଁ? ସେତେବେଳେ ହୁଏତ ଆହୁରି ଟିକେ ସୁବିଧା ହେଇଥାନ୍ତା, ଶୀଘ୍ର କାମ ମଧ୍ୟ ହୋଇପାରିଥାନ୍ତା। କିନ୍ତୁ ବର୍ତ୍ତମାନ ମନ୍ଦିର ଖୋଲିଲା ପରେ କାହିଁକି ଏଏସ୍ଆଇ ବର୍ତ୍ତମାନ ଆସିକି ଏତେ ବିଳମ୍ବ କାହିଁକି କରୁଛି? ଏତେ ଦିନ କେଉଁଠି, ଏତେ ଦିନ ହେଲା କେଉଁଠି ତାଙ୍କର ମନେ ପଡ଼ୁନଥିଲା ମରାମତି କାମ କଥା, କାହିଁକିନା ବାରମ୍ବାର ଅଭିଯୋଗ ହେଉଥିଲା। ତେଣୁ କରିକି ନିହାତି ଭାବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ତ ଅନୁଧ୍ୟାନ ହେଇଛି, ଆଜି ଅନୁଧ୍ୟାନ କରାଯାଇଛି ଏବଂ କିଛି ଦିନ ଭିତରେ ଯେଉଁ କାମ ଆରମ୍ଭ ହେବ ବୋଲି ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଯେତେବେଳେ ମନ୍ଦିର ବନ୍ଦ ଥିଲା କାହିଁକି କରାଯାଉନଥିଲା ବୋଲି ବର୍ତ୍ତମାନ ନିହାତି ଭାବେ ସାଧାରଣରେ ପ୍ରଶ୍ନ ଉଠୁଛି।
ତ ଆଜି ତ ତର୍ଜମା କରାଯାଇଛି। ବିଏମ୍ସି କମିଶନର ଏବଂ ଏସ୍ଆଇ ସୁପରିଟେଣ୍ଡେଣ୍ଟ ଆସି ପରିଦର୍ଶନ କରି ଯାଇଛନ୍ତି ଏବଂ ଯେଉଁ ଫାଟ ସୃଷ୍ଟି ହୋଇଥିବାର ଅଭିଯୋଗ ଆସୁଥିଲା ଏବଂ ପାଣି ମଧ୍ୟ ସେଠାରୁ ବାହାରୁଥିଲା, ବର୍ଷା ପାଣି, କିନ୍ତୁ ତାହା ଏତେ ଚିନ୍ତାର ବିଷୟ ନୁହେଁ ବୋଲି ମଧ୍ୟ ଯାହା ଏସ୍ଆଇ ସୁପରିଟେଣ୍ଡେଣ୍ଟ କହିଛନ୍ତି। ଏବଂ ଆପଣ ଯାହା କହୁଛନ୍ତି ଯେ କାମ କେତେ ଶୀଘ୍ର ଆରମ୍ଭ ହେବ ତାହା ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ତ ଏ ସମ୍ପର୍କରେ ବିଏମସି କମିଶନର ସଞ୍ଜୟ ସିଂ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ନାଇଁ, ଆଜି ମୁଁ ଏଏସ୍ଆଇ ଏବଂ ସେବାୟତମାନଙ୍କ ସାଙ୍ଗରେ ମିଶିକରି ଆମେ ବୁଲିକି ଦେଖିଲୁ କି ମନ୍ଦିର ଭିତରେ କ'ଣ କ'ଣ ପ୍ରୋବ୍ଲେମ୍ ସମସ୍ୟା ରହିଛି ଏବଂ କେମିତି ଆମେ ଏ ଯେଉଁ ମନ୍ଦିରର ଯେଉଁ କନଜରଭେସନ୍ କାମ ହଉ, ରିଷ୍ଟୋରେସନ୍ କାମ ହଉ, ମନ୍ଦିର ଭିତରେ କିପରି ଭାବରେ ପ୍ରାୟୋରିଟାଇଜ୍ ହେବା କଥା, ସେଥିପାଇଁ ଆମେ ଆସିଥିଲୁ। ଏଏସ୍ଆଇର ଓଡ଼ିଶାର ସୁପରିଟେଣ୍ଡେଣ୍ଟ ମହୋଦୟ ବି ସାଙ୍ଗରେ ଥିଲେ ଏବଂ ବିଭିନ୍ନ ନିଯୋଗର ପ୍ରତିନିଧିମାନେ ମଧ୍ୟ ସାଙ୍ଗରେ ଥିଲେ। ଆମେ ବୁଲିକି ଦେଖିଛୁ ଏବଂ ତା ଉପରେ ବର୍ତ୍ତମାନ ଆମେ ଆହୁରି ବସିକି ଦେଖିବା କ'ଣ କାମ କେମିତି କରିହେବ, ଯେମିତିକି ସେବାୟତମାନଙ୍କୁ କୌଣସି ପ୍ରକାର ଅସୁବିଧା ନ ହଉ, ଭକ୍ତମାନଙ୍କୁ କୌଣସି ପ୍ରକାର ଅସୁବିଧା ନ ହଉ, ତା ସହିତ ମନ୍ଦିର ଯେପରି ଭାବରେ ଆଜି ପର୍ଯ୍ୟନ୍ତ ସୁରକ୍ଷିତ ରହିଛି, ସେପରି ଭାବରେ ଆଗେ ବି କେମିତି ସୁରକ୍ଷିତ ରହିବ ତା ପାଇଁ ଆମେ ଦେଖିବା ପାଇଁ ଆସିଥିଲୁ। ବହୁତ ବହୁତ ଧନ୍ୟବାଦ। ଅଲରେଡ଼ି ଏଏସ୍ଆଇ କବାଟକୁ ନୂଆ କବାଟ ତିଆରି କରୁଛନ୍ତି। ସେବାୟତମାନଙ୍କ ଦ୍ୱାରା ସେ କବାଟକୁ ରୂପା କ୍ଲାଡିଂ କରିବା ପାଇଁ ଗୋଟେ ପ୍ରସ୍ତାବ ଆସିଛି। ଦେଖନ୍ତୁ, ଏ ମନ୍ଦିର ଭିତରେ ଯାହା ବି ହେବ, ଠାକୁର ଯାହା ଚାହିଁବେ ଏବଂ ଭକ୍ତଙ୍କର ସହଯୋଗରେ ହେବ।